ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜ୍ ଉପମା ପ୍ରସ୍ତୁତ କରିବି, ଚାଲନ୍ତୁ ଦେଖିବା। ଭେଜ୍ ଉପମା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ଏଠି ସୁଜି 150 ଗ୍ରାମ ନେଇଯାଇଛି। ଏଠି ସିମେଇ 50 ଗ୍ରାମ ନେଇଛି। ଏଠି ମୁଁ କିଛି ଗାଜରକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏଠି ଫୁଲକୋବି କିଛି କାଟିକି ରଖିଛି। ଏଠି ଟମାଟୋ କିଛି କାଟିକି ରଖିଛି। ଏଠି ଅଦା ଛୋଟ ଛୋଟ କିଛି କାଟିକି ରଖିଛି। ଏଠି କଞ୍ଚା ଲଙ୍କା କିଛି କାଟିକି ରଖିଛି। ଏଠି ପିଆଜକୁ କିଛି କାଟିକି ରଖିଛି। ଏଠି ଭୃସଙ୍ଗ ପତ୍ର କିଛି କାଟିକି ରଖିଛି। ଏଠି କଞ୍ଚା ବାଦାମ ନେଇଛି, ଶୁଖା ଲଙ୍କା 2ଟା, ତଡ଼କା ଦେବା ପାଇଁ ଏଠି ଜିରା, ଏଠି ହଳଦୀ ହେଇଛି। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ଆଉ ମୁଁ ଏଠି ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ବି ସୋରିଷ ତେଲରେ କିମ୍ବା ଘିଅରେ ବି ବନେଇ ପାରିବେ। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଲଗେଇକି ପ୍ୟାନ୍ଟା ବସେଇ ଦେଇଛି। ଟିକେ ରିଫାଇନ୍ ତେଲ ନେଲି। ଏଠି ଆମେ ପ୍ରଥମେ ସିମେଇକୁ ଭାଜି ନେବା। ସିମେଇ ଗୁଡ଼ାକ ଭାଜିଗଲାଣି, ମୁଁ ସେଇଥିରେ ସୁଜି ଗୁଡ଼ା ପକେଇକି ବି ହାଲକା ଭାଜି ଦେଉଛି। ସୁଜିକି ବେଶୀ ଭାଜିବାନି, ହାଲକା ଭାଜିବା। ଆମର ସୁଜିଟା ହାଲକା ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ଦେଉଛି। ସେ ବି ପ୍ୟାନ୍କୁ ମୁଁ ବସେଇଦେଲି। ତା ଦେହରେ ମୁଁ ଟିକେ ପୁଣି ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଏବେ ତାତିଗଲାଣି। ମୁଁ ଜିରା ଫୁଟେଇଲି। ଏଠି ଶୁଖା ଲଙ୍କା 2ଟା ଫୁଟିବ, ଦେଖିକି ପକେଇବେ। ଏଠି ବାଦାମକୁ ମୁଁ ଟିକେ ତା ଦେହରେ ପକେଇ ଦେଉଛି, ଭାଜି ନେଉଛି। କଞ୍ଚା ବାଦାମ ଯେହେତୁ ଥିଲା, ମୁଁ ଆକୁ ଟିକେ ଭାଜି ନେଉଛି। ତାପରେ ଅଦାକୁ ଟିକେ ଭାଜି ନେବା, ହାଲକା ଭାଜି ନେବା। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି, ତାକୁ ଟିକେ ଭାଜି ନେବା। ଏଠି କଞ୍ଚା ଲଙ୍କା ଦେଲି, ତାକୁ ଟିକେ ଭାଜି ନେବା। ତାପରେ ପିଆଜକୁ ଏଠି ଦେଇକି ତାକୁ ଟିକେ ହାଲକା ଭାଜିଦେବା। ପିଆଜକୁ ବେଶୀ ଭାଜିବାନି। ଉପମାରେ ଭୃସଙ୍ଗ ପତ୍ରଟା ଦେଲେ ବହୁତ ଟେଷ୍ଟ ଲାଗେ। ବାଦାମ ଯେହେତୁ ଦିଆହେଇଛି, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଉପମା ତ ସମସ୍ତେ ପସନ୍ଦ କରିଥାନ୍ତି। ଆମର ପିଆଜ ହାଲକା ଭାଜି ହେଇଗଲାଣି, ଦେଖନ୍ତୁ। ତାପରେ ମୁଁ ଏଠି ଟମାଟୋକୁ ଦେଇଦେଉଛି। ଏଠି ଅଳ୍ପ ହଳଦୀ ଗୁଣ୍ଡ ଦେଲି, ଦେଇକି ଟିକେ ହାଲକା ଭାଜି ନେବା। ଆପଣ ଚାହିଁଲେ ବି ହଳଦୀ ଗୁଣ୍ଡ ନ ଦେଇପାରନ୍ତି। ଏଠି ସ୍ୱାଦ ଅନୁସାରେ ଆପଣ ଦେଖିକି ଲୁଣ ନେବେ। ଯେଉଁ ପରିମାଣରେ ସବୁ ଜିନିଷ ନେଇଥିବେ, ଦେଖିକି ଲୁଣ ନେବେ। ଆଉ ଟିକେ ସବୁ ମିଶାଇଦେବା। ତାପରେ ଏଠି ମୁଁ କୋବି କାଟିଥିଲି, ତାକୁ ଦେଇଦେଉଛି। ଏଠି ଗାଜର କାଟିଥିଲି, ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଅଲଗା ପରିବା ସବୁ ନେଇପାରିବେ। ମୁଁ ଖାଲି ଏଠି କୋବି ଆଉ ଗାଜରକୁ ନେଇଛି। ମୁଁ ଆକୁ ହାଲକା ସେ ଗୋଳେଇ ଦେଉଛି। ଦେଇକି ମୁଁ ଏଠି ଟିକେ ଉଷୁମ ପାଣି ଦେଉଛି। ଉଷୁମ ପାଣି ମୁଁ ଟିକେ ଦେଲି, ପରିବାକୁ ଟିକେ ସିଝିବାକୁ ଛାଡ଼ିବା। ଅଳ୍ପ ପାଣି ଦେଲି, 1.5 କପ୍ ଖଣ୍ଡେ। ବର୍ତ୍ତମାନ ଆକୁ ଗୋଳେଇ ଦେବା ଟିକେ। ମୁଁ ଏଠି ଚିନି ଅଳ୍ପ ଦେଉଛି, ହାଫ୍ ଚାମଚ। ଆପଣ ଚାହିଁଲେ ବି ଚିନି ନ ଦେଇପାରନ୍ତି। ଆକୁ ବର୍ତ୍ତମାନ ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି। ବର୍ତ୍ତମାନ ଆମେ ଘୋଡ଼ଣୀଟା କାଢ଼ିଦେବା, ସିଝିଲା କି ନାହିଁ ଦେଖିବା। ବର୍ତ୍ତମାନ ଆମର ଗାଜର, କୋବି ସବୁ ସିଝି ଯାଇଛି। ମୁଁ ସୁଜି ଆଉ ସିମେଇକି ଯେଉଁ ଭାଜିକି ରଖିଥିଲି, ଆ ଦେହରେ ସବୁ ଦେଇକି ତାକୁ ଏକାଠି ଗୋଳେଇ ଦେଉଛି। ବର୍ତ୍ତମାନ ଆମର ସୁଜି ସିମେଇରେ ପ୍ରସ୍ତୁତ ଭେଜ୍ ଉପମା ପ୍ରସ୍ତୁତ ହେଇଗଲା। ମୁଁ ୟାପରେ ଅଳ୍ପ ଚାଟ୍ ମସଲା ଦେଉଛି, ଦେଇକି ତାକୁ ମିକ୍ସ କରିଦେଉଛି। ଚାଟ୍ ମସଲା ଟିକେ ଦେଇଦେଲେ ଚଟପଟି ଟିକେ ଲାଗିବ ଖାଇବାକୁ ଉପମା। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ସୁଜି ସିମେଇ ଉପମା। ଆପଣମାନେ ଆକୁ ଘରେ କରିକି ଖାଆନ୍ତୁ। କେମିତି ଘରେ କ'ଣ ସବୁ ଘରେ କହିଲେ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।